ସେପଟ ତଳ ପଡ଼ିଆ ବୁଲୁଛୁ, ଏବେ ଉପର ପଡ଼ିଆ ଆଇଲୁ ବୁଲିବା ପାଇଁ। ତ ବହୁତ ସୁନ୍ଦର ଲାଗୁଛି, ଡେକୋରେସନ୍ ବଗେରା ବହୁତ ସୁନ୍ଦର ହେଇଛି। ତ କଟକ ପ୍ରସିଦ୍ଧ ବାଲିଯାତ୍ରା, ସମସ୍ତେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ।
ବାପା ତମକୁ ଆଜି ବାଲିଯାତ୍ରା ବୁଲେଇଲେ ନା ଜିଦି କଲ ଆସିବା ପାଇଁ?
ବାପା ତ କହୁଛନ୍ତି ଚାଲ ଚାଲ, ଆମକୁ ବି ଟାଇମ୍ ହେଉନଥିଲା, ପଢ଼ାପଢ଼ିରେ ଏତେ ବିଜି ରହିଯାଉଥିଲୁ, ତ ଟାଇମ୍ ହେଉନଥିଲା। ଆଜି ଫାର୍ଷ୍ଟ ଟାଇମ୍ ଆସିଲୁ, ତାପରେ ବି ଆସିବା କାହିଁକିନା ସେପଟୁ ସରିଲାଣି, ଏପଟେ ବାସ୍ ରାମଦୋଳି ବୁଲିବା। ଆଜ୍ଞା, thank you.
Corona.
Pushpanjali Sahu ଆଜ୍ଞା।
ବାଲିଯାତ୍ରା ବୁଲାବୁଲି କଲେଣି?
ନାଇଁ, ଏବେ ଆସିଲୁ ଜଷ୍ଟ।
ଏବେ ଆସିଲ?
ଆଜ୍ଞା।
କାଲି ଆସିଥିଲ?
ନାଇଁ, ଆସିନା, ଆଜି ଆସିଲା।
ଆଗରୁ ଆସ?
ନାଇଁ, ହଁ, ଆର ବର୍ଷ ଆସିଥିଲ, ଏ ବର୍ଷ ଆସିଲୁ ଏବେ। ଆଉ ବାବା, ମା, ଭାଇ।
କିଏ ଆଣିକି ଆସିଛନ୍ତି? ବାବା ମାରେ ଜିଦି କଲ ନା ବାପା ଆଣିକି ଆସିଛନ୍ତି?
ନା, ଜିଦି ତ କରିଛି ନା ବାବା ମାଙ୍କ ସାଙ୍ଗରେ।
ବାବା ମାଙ୍କ ପାଖରେ ତ ପିଲାମାନେ ହିଁ ଅଳି କରନ୍ତି।
ଆସ, ଆଗକୁ ଆସ। ହଁ, କୁହନ୍ତୁ।
ହଁ, କଣ କହିବି?
ବାପା ବାହାରେ ଜିଦି କଲ ଆସିବା?
ହଁ।
ଆଗରୁ ଆସନ୍ତି ବାଲିଯାତ୍ରା?
ଆଜ୍ଞା।
ଭଲ ଲାଗେ?
ଆଜ୍ଞା।
ଏ ବର୍ଷ କଣ କଣ ସବୁ ପଡ଼ିଛି ଜାଣିଛନ୍ତି?
ହଁ, ଆକ୍ୱାରିୟମ ପଡ଼ିଛି।
ନୂଆ ଗୋଟେ ପଡ଼ିଛି।
ମାଛ ଆକ୍ୱାରିୟମ ପଡ଼ିଛି ଆଉ ସ୍ୟାଣ୍ଡ ଆକ୍ଟ ପଡ଼ିଛି। ଆଉ ଏମିତି ଏବେ ଜଷ୍ଟ ଆସିଲୁ ତ।
ବାବା ବାହାରେ ଜିଦି କରୁଥିଲ?
ହଁ, ଏବେ ବି ସେ ଜିଦି ଅଛି, ଆଗକୁ ବି ରହିବ।
ଶ୍ରୀୟାଂଶ।
ଆଚ୍ଛା, ହଁ, ପ୍ରିୟା, ହଁ। କଣ କହିବ, ବାଲିଯାତ୍ରା ବୁଲିଲ?
ବୁଲିବାକୁ ଯାଉଛି, ବହୁତ ଏକ୍ସାଇଟମେଣ୍ଟ ଅଛି।
ବହୁତ ଏକ୍ସାଇଟମେଣ୍ଟ, କଣ ପାଇଁ?
କାହିଁକି ନା ବହୁତ ବହୁତ ଭଲ ଭଲ ଜିନିଷ ଦେଖିବି।
କଣ କଣ ସବୁ ବିକ୍ରି ହଉଛି?
ମୁଁ ତ ଯାଇନି ଭିତରକୁ, ମୁଁ ତ ଭିତରକୁ ଯାଇନି, ସେ ଗଲେ ଜଣାପଡ଼ିବ।
ଆଉ କିଏ ଆସିଛନ୍ତି? ତମକୁ କିଏ ଆଣିକି ଆସିଛନ୍ତି?
ମୋ ମାମୁଁ ଘର ସହିତ ଆଇଥିଲି।
ମାମୁଁ ବାହାରେ ଜିଦି କରୁଥିଲ ବାଲିଯାତ୍ରା ଯିବାକୁ?
ହଁ।
କଣ ପାଇଁ?
ହଁ।
ଜିଦି କଲ?
ହଁ।
କିଏ, ମାମୁଁ ଆଣିକି ଆସିଲେ ନା ମାଇଁ ଆଣିକି ଆସିଲେ?
ମାନେ ମାମୁଁ ଘର ଟୋଟାଲ ଫ୍ୟାମିଲି ଆଇଛି।
ଆଚ୍ଛା, ନାଇଁ, ତମେ ମାମୁଁଙ୍କ ପାଖରେ ଜିଦି କଲ ବାଲିଯାତ୍ରା ଯିବା ପାଇଁ ନା ମାମୁଁ ଆଣି ଆସିଲେ?
ମାମୁଁ ଆଣିକି ଆସିଲେ।
ମାମୁଁ ଆଣିକି ଆସିଲେ। ଆଉ କଣ ସବୁ ଖାଇବ, ପ୍ଲାନିଂ ଅଛି?
ବହୁତ କିଛି ଖାଇବି, ଜାଣିନି, ବହୁତ କିଛି ଖାଇବି।
ଲକ୍ଷ୍ମଣ ଭୂୟାଁ।
କୋଉଠୁ ଆସିଛ?
ଗଜପତି।
କଣ ସବୁ ଦେଖିଲ ବାଲିଯାତ୍ରା?
ଆଜ୍ଞା।
ବାଲିଯାତ୍ରା କଣ ସବୁ ଦେଖିଲ?
ବହୁତ ଗୁଡ଼ାଏ ଜିନିଷ ଦେଖିବାକୁ ମିଳିଲା ଆଉ ବହୁତ ବି ଭଲ ଲାଗୁଛି। ବହୁତ ଦୂରରୁ ଆସିଲୁ, ବହୁତ ମଜା ଆସୁଛି। ଦେଖିଲୁ ବହୁତ ଗୁଡ଼ାଏ ଜିନିଷ, ଯାହା ତ ଅଛି ସେଇଟା ଦେଖିଲୁ।
ନାଇଁ, କଥାରେ କୁହନ୍ତି ପୁଅମାନେ ଆସନ୍ତି ଝିଅମାନଙ୍କୁ ଦେଖିବା ପାଇଁ ବାଲିଯାତ୍ରା।
ନାଇଁ, ଆମେ ସେଇଟା ଦେଖି ନା।
ମିଛ କହୁଛ?
ହଁ।
ଖାଲି ଝିଅମାନେ ଦେଖିଛ?
ଦେଖୁଛୁ, ବଟ୍ ଆଖି ତ ଅଛି ମାନେ ଦେଖିବୁ ନା।
ଆଉ କଣ କହିବ, ବାଲିଯାତ୍ରା କଣ ପାଇଁ ପାଳନ? ଆଉ କିଏ ସବୁ ଆସନ୍ତି?
ବାଲିଯାତ୍ରା ବିଷୟରେ ତ ଆମେ ପିଲାବେଳରୁ ବହୁତ ଶୁଣିଛୁ। ଆଉ ଏଇଠୁ ଇଣ୍ଡୋନେସିଆକୁ ଯାଆନ୍ତି ବାଣିଜ୍ୟ ବ୍ୟବସାୟ କରିବା ପାଇଁ ବୋଲି। ତ ଆମର ଗୋଟେ ଡ୍ରିମ୍ ଥିଲା କି ଆମେ ବାଲିଯାତ୍ରା ଦେଖିବା ପାଇଁ। ତ ଆଜି ଫାଇନାଲି ଆମ ଡ୍ରିମ୍ଟା ପୂରଣ ହେଇଗଲା, ତ ବହୁତ ଖୁସି ଲାଗୁଛି।